କରିବେ ନା। ତମେ ଏଇ ଏସ୍କର୍ଟରେ ମାତିଥାଅ, ଏଇ ଏସ୍କର୍ଟରେ ଲାଗି।
ଦେଖନ୍ତୁ, ଜାଗା ଘଟଣାସ୍ଥଳରେ ଡିଜି ଆସି ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଡିଜି ଆସିକି, ଡିଜି ଅଲରେଡ଼ି ପହଞ୍ଚି ସାରିଲେଣି ଘଟଣାସ୍ଥଳରେ। ଘଟଣାକୁ ଅନୁଧ୍ୟାନ କରିବେ ଏବଂ ଯିଏ ଦୁର୍ବୃତ୍ତ ରହିଛି ତାଙ୍କ ପ୍ରମାଣ ଖୋଜିବେ। ସେ ଦୁର୍ବୃତ୍ତକୁ ଧରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିବେ। ଆପଣ ଦେଖିପାରୁଥିବେ ଚିତ୍ର, ଡିଜି ଆସି ପହଞ୍ଚି ସାରିଛନ୍ତି ସିଧାସଳଖ ଏବଂ ପୁରୀ ଏସ୍ପି କଥା କହିବା ଯଦି, ପୁରୀ ଏସ୍ପି ଅଲରେଡ଼ି ବି ପହଞ୍ଚି ସାରିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର। ସେଇ ଘଟଣାସ୍ଥଳକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଏବଂ
ଚାରୋଟି ଟିମ୍ ଗଠନ
ଦେଖିବେ ସେ ଜାଗାର କେମିତି କ'ଣ ସେଦିନ ପରିସ୍ଥିତି ଥିଲା ବା କେମିତି ଦୁର୍ବୃତ୍ତ ଆସିକି ସେ ଝିଅକୁ ପୋଡ଼ି ଜାଳି ଉଦ୍ୟମ ଜାଳିବା ପାଇଁ ଉଦ୍ୟମ କରିଥିଲେ। ସ୍ଥିତି ଅନୁଧ୍ୟାନ କରିବେ। ଦେଖିପାରୁଥିବେ ଚିତ୍ର, ଘଟଣାସ୍ଥଳରେ ଅଲରେଡ଼ି ଡିଜି ପହଞ୍ଚି ସାରିଲେଣି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଏ ହେଉଛି ସିଧାସଳଖ ଚିତ୍ର ସେଇ ଘଟଣାସ୍ଥଳ ଯେଉଁଠି ପୀଡ଼ିତାଙ୍କୁ ପୋଡ଼ିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ସିଧାସଳଖ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଡିଜି ଅଲରେଡ଼ି ପହଞ୍ଚି ସାରିଲେଣି। ଦେଖିପାରୁଥିବେ ସେ ଘଟଣାସ୍ଥଳରେ ଡିଜି ଅନୁଧ୍ୟାନ କରୁଛନ୍ତି କି କେମିତି ହେଇଥିଲା। ସେଭଳି ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ଭିଆଇଥିଲେ, ତିନି ଜଣ ଦୁର୍ବୃତ୍ତ ସେ ଝିଅକୁ ପୋଡ଼ି ମାରିବା ପାଇଁ ଚେଷ୍ଟା କରୁଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଡିଜି ଆସି ପହଞ୍ଚି ସାରିଛନ୍ତି।
କିପରି ହେଇଥାଇପାରେ, କାରଣ କାଲି ଏସ୍ପି ମଧ୍ୟ
ଆପଣ ଦେଖୁଛନ୍ତି ପୁରୀ ଏସ୍ପି ପିନାକୀ ମିଶ୍ରଙ୍କ ସହ ଡିଜି ଆଲୋଚନା କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ କଥା କହିବା ଏବଂ ଟିମ୍ କଥା କହିବା, ପୋଲିସ ଟିମ୍ କଥା କହିବା, ମିଳିତ ଭାବରେ ଗୋଟେ ପ୍ରକାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି କି କିଭଳି ଭାବରେ ଯେଉଁଭଳି ଭାବରେ ଯେଉଁ କଲପ୍ରିଟ୍ ରହିଥିଲେ, ଯେଉଁଭଳିଆ ଭାବରେ ତାକୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏଇ ଜାଗାରେ, ଏଇ ଘଟଣାସ୍ଥଳ ବର୍ତ୍ତମାନ ସିଧାସଳଖ ତା ଚିତ୍ର ଆପଣ ଦେଖିପାରୁଛନ୍ତି। କିଭଳି ଭାବରେ ଏସ୍ପି ଯିଏ ରହିଛନ୍ତି, ପୁରୀ ଏସ୍ପି ପିନାକୀ ମିଶ୍ର ପୁଙ୍ଖାନୁପୁଙ୍ଖ ଭାବରେ କଥାବାର୍ତ୍ତା ହେଉଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ଦେଖିପାରୁଥିବେ କିଭଳି ଭାବରେ ମିଳିତ ଟିମ୍, ଯଦି ଆମେ କହିବା ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡିଜି ନିଜେ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରୀ ଏସ୍ପି ଯିଏ ରହିଛନ୍ତି ସିଧାସଳଖ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି କି କିଭଳି ଭାବରେ ଦୋଷୀକୁ ଧରାଯାଇପାରିବ ଏବଂ ଯେଉଁ କିଛି ନା କିଛି ପ୍ରମାଣ ପାଇ ଦୋଷୀକୁ ଧରିବାରେ ସାହାଯ୍ୟ କରିବେ। ସିଧାସଳଖ କଥା ହେଉଛନ୍ତି ତାଙ୍କ ସାଙ୍ଗରେ, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର।
ପଡ଼ିଥିଲେ ଏବଂ ତାଙ୍କର ବ୍ୟାଗ୍ କେଉଁଠି ଜବତ କରାଯାଇଥିଲା, ଲାଇଟର ଆଉ ସମସ୍ତ ଜିନିଷକୁ ବର୍ତ୍ତମାନ ଚିତ୍ର ପରିଦର୍ଶନ କରୁଛନ୍ତି।
ଦେଖିପାରୁଥିବେ।
କେଉଁ ବାଟେ ଏପରି କିଛି ଉଠିକି ନିକଟସ୍ଥ ପଡ଼ୋଶୀ ଘରକୁ ଯାଇଥିଲେ ତାହା ମଧ୍ୟ।
ପୋଲିସ ମହାନିର୍ଦ୍ଦେଶକଙ୍କୁ ଏବଂ ଆଜି ସକାଳୁ ଫରେନ୍ସିକ୍ ଟିମ୍ ଆସିଥିଲା ଏବଂ ଆଜି ସକାଳୁ ଆଜି
ଦେଖିପାରୁଥିବେ ପୁରା ସେ ଘଟଣାସ୍ଥଳରେ ନିଜେ ତନାଘନା କରୁଛନ୍ତି, ଡିଜି ନିଜେ ତନାଘନା କରୁଛନ୍ତି। ସେ ଘଟଣାସ୍ଥଳରେ ପହଞ୍ଚି ପୁରୀ ଏସ୍ପି ଯିଏ ରହିଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଘଟଣା କ'ଣ ହେଇଥାଇପାରେ, ଦୁର୍ବୃତ୍ତ କିଏ, ଦୁର୍ବୃତ୍ତ କେମିତି ଏଠାକୁ ଆସିଲା ବା ସେ ଯେଉଁ ନିରୀହ ପୀଡ଼ିତା କଥା କହିବା ଆମେ, କେମିତି ତାଙ୍କୁ ଜାଳିଲେ, କ'ଣ ସମ୍ପର୍କ ରହିଛି, ଏ ବିଷୟରେ ଟୋଟାଲ ଉପରେ ତନାଘନା କରୁଛନ୍ତି। ଏ ଜାଗାକୁ ଆସିବା କେମିତି, ତାଙ୍କୁ ଜାଳିବା ପାଇଁ ଉଦ୍ୟମ କରିଥିଲେ, କେଉଁଠି ଜାଳିଥିଲେ, ଏସବୁ ସବୁ ଦିଗରେ ପୁରା ତନାଘନା ଉପରେ ପୁରା ତନାଘନା କରୁଛନ୍ତି। ପୁରା ଜାଗାକୁ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି।